ବଞ୍ଚାଅ, ବଞ୍ଚାଅ ମତେ! ଶାଶୁ ମା, ମା ଠାକୁରାଣୀ, ପବନ ବାବୁ, ବଞ୍ଚାଅ ମତେ! ମା ଠାକୁରାଣୀ, ପବନ ବାବୁ, ଶାଶୁ ମା! ଆଜି ମୁଁ ତମ ଖୁନିକୁ ଧରିବି ସାନ ବାବୁ, ଆଜି ନ୍ୟାୟ ହବ।
ଏ ଅସରପା ତ ତୁ ନେଇ ଆସିଲୁ, ଏଇଟା କାମ ଦବ ତ?
ଅପେକ୍ଷା କରନ୍ତୁ ଆଉ ତାମସା ଦେଖି ଚାଲନ୍ତୁ। ପିଲାଦିନରୁ ଜାଣିଛି ମୋ ଭଉଣୀକୁ ଗୋଟାଏ ଜିନିଷକୁ ବହୁତ ଡର, ଆଉ ତା ହେଉଛି ଅସରପା। ହର ହର ମହାଦେବ, ଏତେ ଗୁଡ଼ାଏ ଅସରପା କୁଆଡ଼ୁ ଆସିଲେ? ମୁଁ କ'ଣ କରିବି? ମୁଁ କେମିତି ବାହାରିବି ଏଇଠୁ? ହେ ମହାଦେବ, ମତେ ରକ୍ଷା କର, ରକ୍ଷା କର ମତେ। ବଞ୍ଚାଅ, ବଞ୍ଚାଅ ମତେ! ଶାଶୁ ମା, ମା ଠାକୁରାଣୀ, ପବନ ବାବୁ, ବଞ୍ଚାଅ ମତେ! ମା ଠାକୁରାଣୀ, ପବନ ବାବୁ, ଶାଶୁ ମା, ବଞ୍ଚାଅ, ବଞ୍ଚାଅ ମତେ!
ଆରେ, ଏତେ ଗୁଡ଼ାଏ ଅସରପା ହଠାତ୍ କୋଉଠୁ ଆସିଲେ?
କେଜାଣି, କେଜାଣି କୁଆଡ଼ୁ ଆସିଲେ। ତାକୁ ମତେ ସାହାଯ୍ୟ କର, ପ୍ଲିଜ ସାହାଯ୍ୟ କର ମତେ।
ମା, ଏବେ କ'ଣ କରିବା?
ରୁହ ମାଷ୍ଟରାଣୀ।
ରୁଦ୍ର, ସମ୍ଭାଳିକି ବାବା। ନେ ଜ୍ୟୋତି, ପାଣି ପି। ମୁଁ ତ ବୁଝିପାରୁନି ଯେ ଏତେ ଗୁଡ଼ିଏ ଅସରପା ଆସିଲେ କୁଆଡ଼ୁ? ଘର ତ ସବୁବେଳେ ସଫା ହଉଛି।
ତା ତ ଠିକ୍ କଥା, ଯାହା ହବାର ଥିଲା ସେସବୁ ତ ହେଇସାରିଲାଣି, କିନ୍ତୁ ଏବେ ପ୍ରଶ୍ନ ହେଉଛି ସେସବୁକୁ ଆମେ ବାହାର କରିବା କେମିତି?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଟିକେ ମାଲୋ ମା।
ମାରେ, ତୁ ଜମା ଚିନ୍ତା କରନା। ଆରେ, ସାମାନ୍ୟ ଅସରପା, ଆମେ ସବୁ ସଫା କରିଦେବାନି?
ହର ହର ମହାଦେବ, ମୋ ପ୍ରମାଣ ତ ସେଇଠି ରହିଗଲା।
ଜ୍ୟୋତି, କ'ଣ ହେଲା? ଜ୍ୟୋତି, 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 କ'ଣ କରୁଛୁ? ଜ୍ୟୋତି, ଆରେ କ'ଣ ହେଇଛି? କ'ଣ ପାଇଁ ଏମିତି ଦୌଡ଼ିକି ଚାଲି ଆସିଲୁ?
ବାପା ରୁଦ୍ର, କ'ଣ କରୁଛ ଏଥିରେ? କ'ଣ ହବ?
ଖୁଡ଼ି, ନିଆଁ ଜଳେଇଲେ ଅସରପା ଚାଲିଯାଆନ୍ତି ତ, ସେଇ ଜଳଉଥିଲି।
ମାଲୋ ମା, ତୋର କି ବୁଦ୍ଧି! ସବୁ ଜିନିଷର ଉପାୟ ତମ ପାଖରେ ଅଛି ନାଇଁ? ଏ ବାପା ରୁଦ୍ର, ଏତେ ବୁଦ୍ଧି ତମର ପିଲାଦିନରୁ ଥିଲା ନା କୋଉ ସ୍କୁଲରୁ ଶିଖିଛ ବା? ଇଏ ବାପା, କ'ଣ ପଚାରୁଥିଲି କି ବୁଦ୍ଧିଟା କୋଉ ସ୍କୁଲରୁ ଶିଖିଛ ବୋଲି। ହଁ, ମୋର ବି ଜାଣିକି କ'ଣ ହବ? ଆଉ ମୋର ତ ସ୍କୁଲ ଯିବା ବୟସ ଗଲାଣି, ଆଉ ମୁଁ ବି ନା କି ପ୍ରଶ୍ନ ପଚାରୁଛି ମାଲୋ ମା। ହଉ ବାପା, ଭଲ କାମ କରୁଛ। ଜାଳ ଜାଳ, ଭଲ କି ନିଆଁ ଜାଳ। ହଁ, ମୁଁ ଆସୁଛି।
ତମେ ମୋ ରୁମରୁ କିଛି ନେଇକି ଆସିଛ?
ମୁଁ ପୋଲିସ, ଚୋର ନୁହେଁ।
କିନ୍ତୁ କାମ ତ ତମର ଚୋର ଭଳି ନା। କୁହ, କଣ ନେଇକି ଆସିଛ?
ତମଠୁ ସାର୍ଟିଫିକେଟ ପାଇବା କିଛି ଦରକାର ନାହିଁ, ବୁଝିପାରିଲ? ଆରେ ଆରେ, କଣ ହଉଛି?
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ପାଗଳ ହେଇଛ ନା କଣ? ଆରେ ସେଟା ନିଆଁ, ଜଳିଯିବ ତମେ। ତମ ମୁଣ୍ଡ ଖରାପ ହେଇଛି ନା କଣ?
ନିଆଁରେ ଖେଳିବା ତ ତମର ସଉକ। ନିଜକୁ ବହୁତ ଚାଲାକ ଭାବୁଛ ନା? ପ୍ରମାଣ ଜାଳିଦେଲ। ଏବେ ମୋର ପୁରା ବିଶ୍ୱାସ ହଉଛି ତମେ ହିଁ ମୋ ସାନ ବାବୁଙ୍କ ହତ୍ୟାକାରୀ।
ରୁମ୍ ଭିତରେ ଏତେ ଧୂଆଁ କୋଉଠି ଆସିଲା? ଏ ଚପଲ, ଚପଲ ଜଳେଇଦେଲ ତମେ।
ଚୋର ହାବିଲଦାର, ଏତେ ସହଜରେ ତମେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିପାରିବନି। ତମେ କ'ଣ ଭାବିଲ, ପ୍ରମାଣ ଜାଳି ଦେଇ ତମେ ବଞ୍ଚିଯିବ? ଜୀବନ ନର୍କ କରିଦେବି ତମର, ନର୍କ। ମୋ ରୁମକୁ ଆସିକି ପ୍ରମାଣ ଜାଳିଦେଲ ନା, ବହୁତ ପସ୍ତେଇବ ତମେ, ବହୁତ ପସ୍ତେଇବ।
କାମ ହେଇଗଲା।
ପୁରା କଡ଼ା, ବହୁତ ବଢ଼ିଆ।
ଏମିତି ହବନି ମାଷ୍ଟରାଣୀ, ତମକୁ ଫାଶୀରେ ନ ଝୁଲେଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ମୋତେ ଅନ୍ୟ କିଛି ଉପାୟ ବାହାର କରିବାକୁ ପଡ଼ିବ ତମକୁ ଖୁନି ସାବ୍ୟସ୍ତ କରିବା ପାଇଁ।
କ'ଣ ଭାବୁଛୁ? କୋଉ ଯୁଗରେ ତୁ ବାଘୁଣୀ ଥିଲୁ, ତୋର ଗୋଟେ ଗର୍ଜନରେ ଲୋକେ ଭୟରେ ଥରି ଉଠୁଥିଲେ। ହେଲେ ଏବେ ତୁ ଚୁପ୍, ତା ପୁଣି ତୋ ପୁଅ ଆଗରେ। ଜେଲ୍ ଯିବାର ଭୟ ତତେ ଡରଉଛି। ଜେଲ୍ ଯିବାର ଭୟ ନାହିଁ ମୋର, ପରିବାର ସତ ଜାଣିଯିବେ ସେଇଟା ମୋର ଡର।
ଭଲ କଥା। ପୁରା କଡ଼ା, ଡରିବା ବି ଜରୁରୀ। ଜୀବନ ସାରା ଅନ୍ୟମାନଙ୍କୁ ଡରୁଥିଲ ନା? ହୁଁ।
ସବୁ ହଉଛି ତୋ କର୍ମର ଫଳ। ଯେମିତି ବୁଣିଛୁ ସେମିତି ଅମଳ କରିବୁ। ଆରେ, ବରକନ୍ୟା ତ ଆସିଗଲେଣି, ହେଲେ ଏ ପର୍ଯ୍ୟନ୍ତ ଯିଏ ମେହେନ୍ଦି କରିବ
ତାର ଦେଖା ନାହିଁ। ଆରେ କୁଆଡ଼େ ଗଲା ସେ?
ଆରେ, ଇଏ ଏଠିକି କି ତାମସା କରିବାକୁ ଆସିଛି?
ଆରେ, ଘରେ ବାହାଘର ଆଉ ମତେ କେହି ନିମନ୍ତ୍ରଣ କରିନ? ହଉ ଠିକ ଅଛି, ମୁଁ ଏ ଘରର ସାନ ବୋହୂ ହିସାବରେ ନିଜେ ପଳେଇ ଆସିଛି। କିଛି ଭୁଲ କଲି କି?
ଏଇ ଘରକୁ ଆସିବାର ତୋର ସାହସ କେମିତି ହେଲା ଅପା?
ମାନସୀ, ତତେ ଭଲରେ କହିଦଉଛି, ତୁ ଏ ଘରକୁ ଆଉ ଆସିବୁନି। ଯା ବାହାର ଏଠୁ, ନହେଲେ ତତେ ସିଧା ଗୁଳି କରିଦେବି।
ମା ଠାକୁରାଣୀ, ମୁଁ ରୁଦ୍ରଙ୍କ ବାହାଘରକୁ ଆସିଛି, ଆଉ ମତେ ଆସିବା ପାଇଁ କେହି ବି ଅଟକେଇ ପାରିବେନି।
ତୁ ଏଇ ଘରର ବୋହୂ ନୁହେଁ ଅପା, ବୁଝିପାରିଲୁ?
ଆରେ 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 ଆରେ, ପୁରା କଡା କାହିଁକି ଆସିପାରିବନି? ପୁରା କଡା ମାନସୀର ଯେତେବେଳେ ଇଚ୍ଛା ହବ ସେ ଏଠିକି ଆସିବ।
ଏକଦମ ଠିକ କଥା।
ମାନସୀ ସହିତ ମାଷ୍ଟରାଣୀଙ୍କର ଏତେ ପ୍ରୋବ୍ଲେମ୍ କାହିଁକି? ମାନସୀ ପାଖରେ ମାଷ୍ଟରାଣୀଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ତ? ମାନସୀ ମୋ ବାହାଘରକୁ ଆସୁଛନ୍ତି, ତାଙ୍କୁ ଏଠି ରହିବାକୁ ଦିଅ। ସରପଞ୍ଚ ମହାଶୟ, ତମର କିଛି ଅଧିକାର ନାହିଁ ତାଙ୍କୁ ଅଟକେଇବା ପାଇଁ। ସିଏ ଏଇଠିକି ମୋର ଗେଷ୍ଟ ହେଇକି ଆସିଛନ୍ତି।
ରୁଦ୍ର, ମୋ କଥା ମୁଁ କହିସାରିଛି।
ମା, ଚୁପଚାପ ହଁ କରିଦିଅ।
ହଉ ଠିକ ଅଛି ରୁଦ୍ର, ଯଦି ତୁ ଖୁସି ହଉଛୁ ତାହେଲେ ମୋର କିଛି ଆପତ୍ତି ନାହିଁ।
ହେଲେ ମା ଠାକୁରାଣୀ।
ଜ୍ୟୋତି, ମୁଁ ମୋ କଥା କହିସାରିଛି, ଜଲ୍ଦି ବିଧି ସାର।
ଏବେ ଦେଖ ଜ୍ୟୋତି, ତୁ କେମିତି ବଦନାମର ଶିକାର ହଉଛୁ।
ଚାଲ ସ୍ନେହା, ମୁଁ ତମକୁ ମେହେନ୍ଦି ଲଗେଇଦେବି।
ତମେ ସବୁବେଳେ ଅନ୍ଧ, ଠିକ ଭୁଲର ଫରକ କିଛି ବି ବୁଝିପାରିବନି।
ଏ କନ୍ୟାକୁ ଭଲ କି ଓଢ଼ଣୀ ଘୋଡ଼େଇ ଦେ।